ରାଜ୍ୟ ରାଜନୀତିରେ ହେବ ହଲଚଲ।
ହଲଚଲ ଚାଲିବ।
କେଉଁ ଦଳର ନେତା କେଉଁ ଦଳକୁ ଡିଆଁ ମାରିବେ?
କିଏ କାହା ଯୋଗାଯୋଗରେ ଅଛନ୍ତି?
କେଉଁ ଦଳରେ ହେବ ବିସ୍ଫୋରଣ, ବିଜେପି ନା ବିଜେଡି? ଏହାକୁ ନେଇ ଦୁଇ ଦଳ ମଧ୍ୟରେ ବୟାନବାଜି।
ବହୁତ ପଦାଧିକାରୀ ଯେଉଁମାନେ ବି ଅଛନ୍ତି, ସେମାନେ ବି ଆସ୍ତେ ଆସ୍ତେ ସମ୍ପର୍କରେ ଅଛନ୍ତି।
ହଁ, ବିଜେପିର ଅନେକ ନେତା ବି ଆମର କହୁଛନ୍ତି ଅଛନ୍ତି।
ଉଭୟ ବିଜେଡି ଓ ବିଜେପି ପରସ୍ପରକୁ କହୁଛନ୍ତି, ତମର ନେତା ଆମ ସହିତ ମିଶିବେ। ବିଜେପି ସାଂସଦ ସୁକାନ୍ତ ପାଣିଗ୍ରାହୀ ପ୍ରଥମେ କହିଥିଲେ, ବିଜେଡିର ନେତାମାନେ ବିଜେପି ଯୋଗାଯୋଗରେ ଅଛନ୍ତି, ଦେଢ଼ ମାସରେ ସେମାନେ ଇସ୍ତଫା ଦେଇ ପଦ୍ମ ଧରିବେ। ଏହାର ଜବାବରେ ବରିଷ୍ଠ ବିଜେଡି ନେତା ଦେବୀପ୍ରସାଦ ମିଶ୍ର କହିଛନ୍ତି, ବିଜେପିର ଅନେକ ନେତା ବିଜେଡି ସହିତ ସମ୍ପର୍କରେ ଅଛନ୍ତି, ବିକାଶ ପାଇଁ ଆଗକୁ ହଲଚଲ ହେବ।
ଖାଲି ରାଜ୍ୟସଭା ନୁହେଁ, ଆହୁରି ବହୁତ ପଦାଧିକାରୀ ଯେଉଁମାନେ ବି ଅଛନ୍ତି, ସେମାନେ ବି ଆସ୍ତେ ଆସ୍ତେ ସମ୍ପର୍କରେ ଅଛନ୍ତି। ସବୁ ଆସିବେ। ବିଧାୟକମାନେ ବି ଅଛନ୍ତି, ଆପଣଙ୍କର ପୂର୍ବତନ ବିଧାୟକମାନେ ଅଛନ୍ତି, ସଦସ୍ୟତା ବି ସଂଗ୍ରହ ଗ୍ରହଣ କରିବେ ରିଜାଇନ୍ ଦେଇକି ବିଭିନ୍ନ ପାର୍ଟିରୁ। ଏବଂ ଆମେ ବି ଚାହୁଁଛୁ ଭଲ ଭଲ ଲୋକମାନେ ଆସନ୍ତୁ, ସେଇ ପ୍ରକାର ନେତାମାନଙ୍କୁ ଆମେ ପାର୍ଟିରେ ଯୋଡ଼େଇବୁ। ଏଇଟା ସ୍ପଷ୍ଟ ଡିରେକ୍ସନ୍ ଅଛି ଆମକୁ, ତେଣୁ ଆମେ ସେ ସମ୍ପର୍କରେ ଅଛୁ।
ହଁ, ବିଜେପିର ଅନେକ ନେତା ବି ଆମର କହୁଛନ୍ତି, ଜଣେ ସାଂସଦ କହିଥିଲେ ଅଛନ୍ତି, ସେ ବି ଜାଣିଥିବେ ତାଙ୍କୁ କିଏ କାହାକୁ କେତେବେଳେ ଯୋଗାଯୋଗ କରୁଥିବେ। ତୁମ ସାଙ୍ଗରେ ଯାହାର ବନ୍ଧୁତ୍ୱ ଥିବ, କେତେବେଳେ ଏକାଠି ଚା ଖାଇଲା ବେଳେ କଥା ହେଉଥିବ, ଆଉ କାହା ସାଙ୍ଗରେ କଥା ହେଉଥିବେ। ସେମାନେ ଏକାଠି ବସୁଛନ୍ତି ଯେତେବେଳେ ପାର୍ଲାମେଣ୍ଟରେ ଲବିରେ ବସୁଛନ୍ତି। ଯାହାର ଆଇଡ଼ିଓଲୋଜିକାଲ କନଭିକ୍ସନ୍ ଅଛି, ଯିଏ ଯେଉଁଥିରେ ଅଛି, ଯେଉଁ ଧାରାରେ ଅଛି, ସେ ନିଶ୍ଚୟ ସେଇ ଧାରାରେ ରହିବ। ଏଥିପାଇଁ ନିଶ୍ଚୟ ହଲଚଲ ଚାଲିବ ବିକାଶର ଧାରାକୁ ଆଗକୁ ନେବା ପାଇଁ।
2024 ନିର୍ବାଚନ ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ କ୍ରେଜ୍ ବୃଦ୍ଧି ପାଇବାରେ ଲାଗିଛି। ବିଧାୟକ ଅନନ୍ତ ନାରାୟଣ ଜେନା କହିଛନ୍ତି, ନବୀନଙ୍କ ଏହି କ୍ରେଜ୍କୁ ସହିପାରୁନି ବିଜେପି, ତେଣୁ ଏହି ଦଳର ନେତା ମଝିରେ ମଝିରେ ପ୍ରଳାପ କରୁଛନ୍ତି। ଆଗକୁ ଅନେକ ନେତା ପଦ୍ମ ପୋଖରୀ ଛାଡ଼ି ଶଙ୍ଖ ଶିବିରକୁ ଡିଆଁ ମାରିବେ, ତେଣୁ ବିଜେପି ଛାନିଆ ହୋଇପଡ଼ିଛି। ରାଜନୈତିକ ସମୀକ୍ଷକ ବି କହିଛନ୍ତି, ଓଡ଼ିଶା ରାଜନୀତିରେ ନବୀନଙ୍କ କ୍ରେଜ୍ ଅତୁଟ ରହିଛି।
ସବୁବେଳେ ଦେଖୁଥିବ ନବୀନ ବାବୁଙ୍କୁ ଲୋକମାନଙ୍କର ଯେଉଁ ଭଲ ପାଇବା ଥିଲା, ତାଠୁ ଆହୁରି ଅଧିକା ଭଲ ପାଇବା ହେଇଯାଇଛି। ଆଉ ଯଦି ମନକୁ ମନ କିଏ ଜନ ଆଶଙ୍କା କରିବେ ଯେ ଆମ ପାଖକୁ ସବୁ ଲୋକ ପଳେଇ ଆଇଲେ ଆଉ ଏଇଲେ, ତେଣୁକରି ସେ ଆଶଙ୍କା ଆଶଙ୍କାରେ ରହିବ। ଏ ଯେଉଁ ଅନ୍ଧାରେ ବାଡ଼ି ବୁଲେଇଲା ଭଳିଆ ଇଏ ସେ ଯେଉଁ ବାସ୍ଫୋଟ କଥା, ତେଣୁକରି କୌଣସି ତା ଦେହରେ ସତ୍ୟାସତ୍ୟ ନଥାଏ। ପାଗଳ ପ୍ରଳାପ ଭଳିଆ ମନକୁ ମନ କହିବେ ପଳେଇ ଆସିବେ, ପଳେଇବା କିଛି କିଛି ନାହିଁ। ପୁଣି ଦେଖିବେ ନବୀନ ବାବୁ କେମିତି ଫୁଲ୍ ଥମ୍ପିଂ ମେଜରେ ଭବିଷ୍ୟତରେ କେମିତି ଆସିବେ, ପୁଣି ଲୋକମାନେ ସେଇଟାକୁ ବର୍ତ୍ତମାନ ଚାହିଁକି ରହିଛନ୍ତି।
ଯେଉଁଭଳି ଭାବରେ ଯାହା କହିଲେ ବି ରାଜ୍ୟରେ ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ କ୍ରେଜ୍ ଅଛି, ସେ ଗଣେଶ ପୂଜା ପେଣ୍ଡାଲ ବୁଲିଲା ବେଳେ ହଉ ବା ଅବିକା ସେ ଜଣେ ଗୋଟେ ଖବରକାଗଜର ଫଙ୍କସନ୍କୁ ଯାଇଥିଲେ, ସେଠି ବି ପୁରା ଅଡ଼ିଏନ୍ସଟା ନବୀନ ପଟ୍ଟନାୟକଙ୍କର ସମର୍ଥନରେ ରହିଲା ତାଳି ଫାଳି ମାରିକି। ତାଙ୍କ କ୍ରେଜ୍ଟା ଅଛି, ଜିଲ୍ଲା ଗସ୍ତ କରିବେ, ହୁଏତ ସେ ଜାଗାରେ କିଛି କିଛି ଇମ୍ପାକ୍ଟ ପକେଇବ।
ରାଜନୀତିରେ ଦଳ ବଦଳ ଏକ ସାଧାରଣ କଥା। ନିର୍ବାଚନ ବେଳେ ଏପରି ଦଳ ଡିଆଁ ବହୁତ ଦେଖିବାକୁ ମିଳେ। ଆସନ୍ତା ନଭେମ୍ବରରେ ନବୀନ ପଟ୍ଟନାୟକ ସାରା ଓଡ଼ିଶା ବୁଲିବାର ଥିବାବେଳେ ଦଳ ବଦଳକୁ ନେଇ ବିଜେଡି ଓ ବିଜେପି ମଧ୍ୟରେ ଆଟାକ୍ କାଉଣ୍ଟର ଆଟାକ୍ ରାଜ୍ୟ ରାଜନୀତିକୁ ରୋଚକ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରିୟପ୍ରୀତ ମହାନ୍ତି ଓ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।